ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ଅଧମ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ ଷଡ଼ବିଂଶ ଅଧ୍ୟାୟର ଏକମ ଭାଗ ଶ୍ରବଣ କରିଛନ୍ତି, ବର୍ତ୍ତମାନ ଦ୍ୱିତୀୟ ଭାଗ ଶ୍ରବଣ କରନ୍ତୁ। ଜୈମିନି ଉବାଚ। ଜୈମିନି କହନ୍ତି ହରସେ, ଶୁଣ ହେ ମୁନିଗଣ ତୋଷେ। ନୃପକୁଞ୍ଜର ଗାଇ ବାଣୀ, ଶୁଣି ହରସ ନୃପମଣି। ହସି କହନ୍ତି ଇନ୍ଦ୍ରଦ୍ୟୁମ୍ନ, ଶ୍ରବଣ କର ମୋ ବଚନ। ତୁମ୍ଭ ବିନୟ କଥା ମାନ, ତହିଁ ବା କିସ ପ୍ରୟୋଜନ। ଏହାର କାରଣ ଏମନ୍ତ, ତୁମେ ଯେ ଅଟରି ଭକ୍ତ। ବଳିଷ୍ଠ ରାଜା ସର୍ବଭୌମ୍ୟ, ଅନ୍ୟ ରାଜା ଏ ଅନୁପମ। ମାଦୃଶ ସାମାନ୍ୟ ବ୍ୟକ୍ତିର ହେ ରାଜା ପ୍ରଶଂସା ନ କର। ଏବେ ତ ତୁମେ ପୃଥିବୀର ଦ୍ୱିତୀୟ ଶୂନ୍ୟ ନୃପବର। ମନୁଷ୍ୟ ହୋଇଲେ ମହାନ, ତଥାପି ରାଜାଙ୍କ ଅଧୀନ। ଏଘେନି ଚତୁର ଆନନ, ଦିଗପାଳଙ୍କ ଅଂଶେ ପୁଣ। ରାଜାଙ୍କୁ କରିଲେ ସୃଜନ, ହେବେ ହୋ ଶୁଣ ନର ରାଣ। ଯେଉଁ ରାଜାଙ୍କ ପୁଣ୍ୟ ଅଳ୍ପ, ସେ ପ୍ରଜା ପାଳିବେ କି ରୂପ। ହେ ରାଜ ଦଳ ଗୋସାଇଁ, ଯେଉଁ ରାଜାଙ୍କ ପୁଣ୍ୟ ଥାଇ, ସେ ପ୍ରଜା ପାଳନ କରିଣ, ଧର୍ମ କରଇ ଉପାର୍ଜନ। ଧର୍ମ ବଳରେ କରେ କୀର୍ତ୍ତି, ଅନ୍ତେ ଲଭଇ ଦିବ୍ୟଗତି। ବିଶେଷ ତୁମ୍ଭେ ବୈଷ୍ଣବ, ଆଉ କି ରହିବ ଦୁର୍ଲଭ। ନିଶ୍ଚୟ ସଦ୍ଗତି ଲଭିବ, ଏଣେ ସନ୍ଦେହ ନ କରିବ। ତୁମ୍ଭେ ଶାସ୍ତ୍ରର ବିଧି ଜାଣ, ଯେ ଜନ ମନ୍ଦିର କରିଣ। ବେଦ ବିଧାନ ଅନୁସାରେ ବିଗ୍ରହ ସ୍ଥାପନ୍ତି ତହିଁରେ। ତାହାଙ୍କୁ ଶରୀର ବନ୍ଧନ କେବେ ହେ ନ ହୁଅଇ ଜାଣ। ନିଶ୍ଚୟ ଲଭନ୍ତି ବିଷ୍ଣୁ ପଦ, ତୁଟଇ ସକଳ ପ୍ରମାଦ। ହେ ଭୂପ ତୁମ୍ଭେ ଭାଗ୍ୟବାନ, ଦାରୁରେ ପ୍ରତିମା କରିଣ। ସାକ୍ଷାତ ମୁକ୍ତିପ୍ରଦ ଯେହି, ସ୍ଥାପନ କରିଅଛ ତହିଁ। ତୁମ୍ଭର କର୍ମ ବିଘ୍ନିବରେ ସାଧିତ ହୋଇଛି ବିଧିରେ। ତୁମର କର୍ମ ନିର୍ବିଘ୍ନରେ ସାଧିତ ହୋଇଛି ବିଧିରେ। ମୋହର ମନନ୍ତର କାଳ ବିଗତ ହୋଇଛି ସତର। ତଥାପି ମୋର କର୍ମମାନ ସିଦ୍ଧ ନ ହୁଅଇ ରାଜନ। ତଥାପି ମୋର କର୍ମମାନ ସିଦ୍ଧ ନ ହୁଅଇ ରାଜନ। ଏଘେନି ସଞ୍ଚୟ ରାଗଇ ସିଦ୍ଧ ହେବ କି ନ ଜାଣଇ। କମଳାସନ ବେଦପତି ସର୍ବଦା ସ୍ୱାଧୀନ ନୁହନ୍ତି। ସାକ୍ଷାତ ଦେବତା ସ୍ୱରୂପ ପ୍ରାସାଦ ପ୍ରତିଷ୍ଠାତି ରୂପ। ଯେଣୁ ମୁଁ ତାଙ୍କ ନିକଟରେ ପ୍ରାର୍ଥନା କରିଛି ଭକ୍ତିରେ। ତେଣୁ ଅପର ବ୍ୟକ୍ତି ଦ୍ୱାରେ ସ୍ଥାପିବି କେଉଁ ବିଧାନରେ। ଏବେ ସେ ବ୍ରହ୍ମା ବେଦବର ଯଦ୍ୟପି ବିଧି ବିଧାନର ପ୍ରତିଷ୍ଠା କାର୍ଯ୍ୟକୁ କରିଣ, ମୋଠାରେ ହୋଇବେ ପ୍ରସନ୍ନ। ତେବେ ମୁଁ ଜଗନ୍ନାଥଙ୍କୁ ସ୍ଥାପନ କରିଣ ତୁମ୍ଭଙ୍କୁ ସମର୍ପି ନିଶ୍ଚିନ୍ତ ହୋଇଣ ବ୍ରହ୍ମଲୋକଙ୍କୁ ଯିବା ଜାଣ। ତୁମେ ଯେ ଯଥା ବିଧାନରେ ବିଶୁଦ୍ଧ ଭକ୍ତି ଉପଚାରେ ଶ୍ରୀ ଜଗନ୍ନାଥଙ୍କୁ ସେବିଣ ଆନନ୍ଦ କରୁଥିବ ମନ। ସ୍ୱୟଂ ବା ଚତୁର ଆନନ ଦେବେ ଯେ ଉପଦେଶ ମାନ। ନିତ୍ୟ ନୈମିତ ଉପଚାର ଯାତ୍ରା ମହୋତ୍ସବ ବ୍ୟବହାର। ତାହାଙ୍କ ଆଜ୍ଞା ଧରି ଶିରେ ତୁମ୍ଭେ ତା କରିବ ବିଧିରେ। କାରଣ ଏମନ୍ତ ତହିଁର ରାଜା ହିଁ ପାଳକ ଧର୍ମର। ରାଜା ଏ ଯେମନ୍ତ ବିଧିରେ ଧର୍ମକୁ ପାଳିବେ ସଂସାରେ, ତଦନୁସାରେ ପ୍ରଜାଗଣ ଧର୍ମକୁ କରିବେ ପାଳନ। ତେଣେ ଲଭିବ ଜୀବ ଶାନ୍ତି ଭଲେ ବିଚାର ନରପତି।
ଉତ୍ତମ ଜନ କରେ ଯାହା, କନିଷ୍ଠେ ଆଚରନ୍ତି ତାହା। ସେ ଗାଲ ରାଜା ନର ନାହା ମନରେ ଭାବିଥିଲେ ଯାହା। ସେ ଗାଲ ରାଜା ନର ନାହା ମନରେ ଭାବିଥିଲେ ଯାହା। ସେ ଗାଲ ରାଜା ନର ନାହା ମନରେ ଭାବିଥିଲେ ଯାହା। ସେହି ପ୍ରକାରେ ଇନ୍ଦ୍ରଦ୍ୟୁମ୍ନ ଆଦେଶ କରିଲେ ବହନ। ଶ୍ରବଣ କରି ରାଜା ଗାଲ ଆନନ୍ଦ ଲଭିଲେ ଅତୁଲ। ହୋଇଣ ଅତ୍ୟନ୍ତ ହରଷ ରହିଲେ ଇନ୍ଦ୍ରଦ୍ୟୁମ୍ନ ପାଶ। ହୋଇଣ ଅତ୍ୟନ୍ତ ହରଷ ହୋଇଲେ ଇନ୍ଦ୍ରଦ୍ୟୁମ୍ନ ପାଶ। କିଙ୍କର ପରାଏ ହୋଇଣ ଆଜ୍ଞାକୁ କରନ୍ତି ପାଳନ। ସେ ଇନ୍ଦ୍ରଦ୍ୟୁମ୍ନ ନୃପବର ଦ୍ରବ୍ୟକୁ ପ୍ରଭୁଙ୍କ ପ୍ରତିଷ୍ଠାର। ସେ ଇନ୍ଦ୍ରଦ୍ୟୁମ୍ନ ନୃପବର ଦ୍ରବ୍ୟ ପ୍ରଭୁଙ୍କ ପ୍ରତିଷ୍ଠାର। ସେ ଇନ୍ଦ୍ରଦ୍ୟୁମ୍ନ ନୃପବର ଦ୍ରବ୍ୟ ପ୍ରଭୁଙ୍କ ପ୍ରତିଷ୍ଠାର। ସକଳ କରି ଆୟୋଜନ ଦେବମାନଙ୍କ ସଙ୍ଗେ ପୁଣ ସିଂହାସନରେ ଅଧିଷ୍ଠିତ ହୋଇ ବସିଲେ ନରନାଥ। ମହେନ୍ଦ୍ର ତୁଲ୍ୟ ଇନ୍ଦ୍ରଦ୍ୟୁମ୍ନ ଦିଶନ୍ତି ଅତି ଶୋଭାବନ। ନିବ୍ୟ ଦୁନ୍ଦୁଭି ସିଂହନାଦ ବଇଁଶୀ ମୂରକ ବାଇଦ କାହାଳ ବୀଣା ତାଳ ଲୟ ସର୍ବେ କରନ୍ତି ଜୟ ଜୟ। ଅପୂର୍ବ ଧ୍ୱନି ମନୋହର ଯେଣେ ମୋହିତ ସୁର ନର। ଐରାବତ ଆଦି ଗଜ ସୁଦିବ୍ୟ ସମନ୍ୱିତ ତେଜ। ଐରାବତ ଆଦି ଗଜ ସୁବିଦ୍ୟ ସମନ୍ୱିତ ତେଜ। ତାହାଙ୍କ କଣ୍ଠଲଗ୍ନ ପୁଣି କିଙ୍କିଣୀ ମାଳା ଜାରୁ ଧୁନି। ଶ୍ରବଣ କରି ସର୍ବଜନ ଆନନ୍ଦେ ଉତ୍ଫୁଲ୍ଲିତ ମନ। ତଦନ୍ତେ ସ୍ୱର୍ଗମର୍ତ୍ତେ ହେଜ ପ୍ରକାଶ ହେଲା ଏକ ତେଜ। ଅପୂର୍ବ ଅନିତ୍ୟ ନିର୍ମଳ ବ୍ୟାପକ ସରସ ସୁନ୍ଦର। ପୃଥିବୀରେ ଥିଲେ ଯେତେ ଜନ କରି ନ ପାରନ୍ତି ଦର୍ଶନ। ସକଳ ନେତ୍ରେ ନିମୀଳିତ ଆଶ୍ଚର୍ଯ୍ୟ ହୁଅନ୍ତି ଚକିତ। କ୍ରମଶଃ ଏହି ତେଜ ରାଶି ମଧ୍ୟରେ ବିମାନ ବିରାଜି। ତହିଁରେ ବ୍ରହ୍ମା ଅଧିଷ୍ଠିତ ଯେ ଭଗବାନ ପ୍ରଜାନାଥ। ସକଳ ନୟନ ଗୋଚର ତକ୍ଷଣ ହେଲେ ବେଦବର। ଚାରିଦିଗରେ ଶତ ଶତ ସୁବର୍ଣ୍ଣ ହଂସ ବିରାଜିତ। ତାହାଙ୍କ ସ୍କନ୍ଦ ଭାଗେ ପୁଣ ବାହିତ ହୋଇଛି ବିମାନ। ମିଳିଣ ଦିଗପାଳ ବୃନ୍ଦେ ଚାମର ଢାଳନ୍ତି ଆନନ୍ଦେ। ଦୁଇ ଦିଗରେ ଗଙ୍ଗା ଜଳ ଆଦର ଯମୁନାର ନୀର। ତହିଁ ବ୍ରହ୍ମାଙ୍କ ପୁଣ୍ୟଗାତ୍ର ହେଉଣ ଥାଏ ଅଭିଷିକ୍ତ। ବ୍ରହ୍ମାଙ୍କ ଦୁଇ ପାର୍ଶ୍ୱେ ପୁଣ ଆଦିତ୍ୟ ଚନ୍ଦ୍ରମା ରହିଣ। ଧରଣୀ ଛନ୍ତି ଛତ୍ରେ ସତ ସେ କାଳେ ଦକ୍ଷିଣ ମାରୁତ। ବହଇ ମନ୍ଦ ମନ୍ଦ ହୋଇ କି ଉପମା ଦେବା ତୁହି। ବହଇ ମନ୍ଦ ମନ୍ଦ ହୋଇ କି ଉପମା ଦେବା ତହିଁ। ବହଇ ମନ୍ଦ ମନ୍ଦ ହୋଇ କିବା ଉପମା ଦେବା ତହିଁ। ଛତ୍ରର ପ୍ରାନ୍ତ ଭାଗେ ପୁଣ ବିଲମ୍ବି କୁଞ୍ଚିତ ବସନ। ସମୀର ସଞ୍ଚାରଣ ପାଇଁ ଦୋଳୀୟମାନ ହେଉଥାଇ। ଯେସନେ ପ୍ରେରଣାକୁ ପାଇ ନର୍ତ୍ତକୀ ନୃତ୍ୟ କରୁଥାଇ। ତେସନେ ଦୁକୁଳର ନୃତ୍ୟ ଦେଖି ସକଳେ ଆଚମ୍ବିତ। ଗୌତମ ଆଦି ଋଷିଗଣ କରିଣ ମନ୍ତ୍ର ଉଚ୍ଚାରଣ। ବ୍ରହ୍ମାକୁ କରୁଥାନ୍ତି ସ୍ମୃତି ବିମାନେ ଥାନ୍ତି ବେଦପତି। ଯେ ଅବା ରାଜ ଋଷିଗଣ, ଯେ ଅବା ରାଜ ଋଷିଗଣ ତହିଁ ଅଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଶ୍ରୋତା ବନ୍ଧୁ, ଏ ହେଉଛି ମହାପ୍ରଭୁଙ୍କର ଲୀଳାର ବିଷୟବସ୍ତୁ ଆପଣମାନେ ଶ୍ରବଣ କରୁଛନ୍ତି। ଗାଲ ଯେ ରାଜା, ସେ କେମିତି ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ଶତ୍ରୁତା କରି ପୁଣି ମିତ୍ରତା କରୁଛନ୍ତି, ତାହାରି ଉପରେ ଆଧାରିତ।
ବ୍ରହ୍ମାଙ୍କୁ କରୁଥାନ୍ତି ସ୍ମୃତି, ବିମାନେ ଥାନ୍ତି ବେଦପତି। ଯେ ଅବା ରାଜା ଋଷିଗଣ ତହିଁ ଅଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଦେବମାନଙ୍କ ମଧ୍ୟବର୍ତ୍ତୀ ହୋଇ ଅଛନ୍ତି ପ୍ରଜାପତି। ରଥ ଆରୂଢ଼ ବେଦପତି ସର୍ବେ କରନ୍ତି ତାଙ୍କ ସ୍ମୃତି। ମିଳି ସକଳ ଦେବଗଣ କରନ୍ତି ଜୟ ଜୟ ଗାନ। ରମ୍ଭାଦି ସ୍ୱର୍ଗ ଅପ୍ସରାଏ ନୃତ୍ୟ ଯେ କରନ୍ତି ସଭୟେ। ସଙ୍ଗୀତ ବିଦ୍ୟାରେ ନିପୁଣ ଆହା ହୁନ୍ଦ ଗର୍ଭ ଗଣ। ସଙ୍ଗୀତ ବିଦ୍ୟାରେ ନିପୁଣ ହା ହା ହୁ ହୁ ଗନ୍ଧର୍ବ ଗଣ। ରମ୍ଭା ବି ସ୍ୱର୍ଗ ଅପ୍ସରାଏ ନୃତ୍ୟ ଯେ କରନ୍ତି ସଭୟେ। ସଙ୍ଗୀତ ବିଦ୍ୟାରେ ନିପୁଣ ହା ହା ହୁ ହୁ ଗନ୍ଧର୍ବ ଗଣ। ମଧୁର ସଙ୍ଗୀତ କରନ୍ତି ଅପୂର୍ବ ତାଳ ଲୟ ଚିନ୍ତି। ଯେ ସିଦ୍ଧି ବିଦ୍ୟାଧର ବୃନ୍ଦ ବୋଇଲେ ବଲ୍ମୀକି ବାଇଦ। ସର୍ବତପସ୍ୱୀ ଗଣ ମିଳି ଭାବେ କରନ୍ତି ଉଛାଳି। ବ୍ରହ୍ମାଙ୍କୁ କଲେ ଉପାସନା ଭକ୍ତିରେ ହୋଇ ଅନ୍ତର୍ମନା। ସାବିତ୍ରୀ ଦେବୀ ସରସ୍ୱତୀ ଆନନ୍ଦେ କରୁଥାନ୍ତି ସ୍ମୃତି। ଯେଣେ ତାହାଙ୍କ ତୋଷ ହୋଇ ତାହା କରନ୍ତି ଦେବୀ ଦୁଇ। ତିନି ଭୁବନେ ଯେଉଁ ଜନ କେମନ୍ତ ସାଧନ କରିଣ। ଚତୁରାନନଙ୍କୁ ତ ଶିବ ଏହା ଅଟଇ ଅସମ୍ଭବ। ସେକାଳେ ନାରଦ ପ୍ରମୁଖ ଯେ ଅବା ଥିଲେ ଋଷି ଯାକ। ପ୍ରଧାନ ପ୍ରଧାନ ଗନ୍ଧର୍ବ ଆବର ଋଷି ସିଦ୍ଧ ସର୍ବ। ବିନୟ ଭାବକୁ ଆଚରି ହସ୍ତରେ ବେତ୍ରମାନ ଧରି। ଦିବ୍ୟ ସୋପାନ ଶ୍ରେଣୀମାନ ସାଦରେ କରାନ୍ତି ଦର୍ଶନ। ଏମନ୍ତ ସମୟରେ ପୁଣ ଆକାଶେ ଦେବଙ୍କ ଗମନ। ଏମନ୍ତ ସମୟରେ ପୁଣ ଆକାଶେ ଦେବଙ୍କ ଗମନ। ଯାତ୍ରା କରନ୍ତେ ଦେବଗଣ ବ୍ୟାକୁଳ ହୁଏ ମନ ପ୍ରାଣ। କେ କେଉଁ ମାର୍ଗେ ଚଳିଯିବେ ଚଞ୍ଚଳ ହେଉଥାନ୍ତି ଦେବେ। କେହି କାହାକୁ ନ ଗଣନ୍ତି ଯେଝା ପଥରେ ଚଳିଯାନ୍ତି। ଭାବ ବିହ୍ୱଳ ଦେବେ ହୋଇ ମୁଁ ଯିବି ଆଗ କେ ବୋଲଇ। ଏମନ୍ତ ବିବେଚନା ନେଇ ସଂକୁଳ ଭାବାପନ୍ନ ହୋଇ। ଚଞ୍ଚଳ ଗମନ କାରଣ ନିଜ ବାହନ ବିସ୍ମରିଣ। ବିକୃତ ବିଭଙ୍ଗ ଯୁକତ କାଳ ହୋଇଲା ଉପସ୍ଥିତ। ଏକଥା ନୁହଁ ଅଦ୍ଭୁତ ଯେ ପ୍ରଭୁ ବ୍ରହ୍ମାଣ୍ଡର ନାଥ। ସୃଷ୍ଟି ସିଂହାର ସ୍ଥିତିକର୍ତ୍ତା ଅଖିଳ ଜଗତ ବିଧାତା। ସାକ୍ଷାତ ପ୍ରଭୁ ଭଗବାନ ଯଦି ତାହାଙ୍କ ଆଗମନ। ଅନ୍ୟାନ୍ୟ ଦେବଙ୍କ ଗୌରବ କିରୂପେ ପ୍ରକାଶିତ ହେବ। ସେ ନୃପବର ଇନ୍ଦ୍ରଦ୍ୟୁମ୍ନ କମଳ ଯୋନିଙ୍କୁ ଦେଖିଣ। ସଭୟ ବିନମ୍ର ଭାବରେ ପୁଲକ ହୁଏ ସର୍ବାଙ୍ଗରେ। ଭକ୍ତିରେ ଯୋଡ଼ିବେ ନିକର ସଙ୍ଗେ ନାରଦ ମୁନିବର। ମହର୍ଷି ଗଣ ସୁରଗଣ ସେ ଗାଲ ରାଜା ସନ୍ନିତ। ମହର୍ଷି ଗଣ ସୁରଗଣ ସେ ଗାଲ ରାଜା ସହିତେଣ। ମହର୍ଷି ଗଣ ସୁରଗଣ ସେ ରାଜା ଗାଲ ସେହି ତେଣ। ସାଷ୍ଟାଙ୍ଗେ କରି ପ୍ରଣିପାତ ଧରଣୀ ତଳେ ବିସ୍ଫୁରିତ। ସାଷ୍ଟାଙ୍ଗେ କରି ପ୍ରଣିପାତ ଧରଣୀ ତଳେ ବିଲୁଣ୍ଠିତ। ସ୍ମୃତି କରନ୍ତି ବାରମ୍ବାର ଅବନୀ ଦିଶଇ ସୁନ୍ଦର। କେତୁ ଅନ୍ତରେ ଇନ୍ଦ୍ରଦ୍ୟୁମ୍ନ ମହାମହିମ ନୃପରାଣ। ଭକ୍ତିରେ ହୋଇ ଗଦ ଗଦ ଆନନ୍ଦେ ହୃଦୟ ଆମୋଦ। କୃତାର୍ଥ ବୋଧେ ନୃପବର ପୁଲକେ ପୂରିତ ଶରୀର। ନିର୍ମଳ ଆତ୍ମା ଭଗବାନ ଚତୁରାନନଙ୍କୁ ଦେଖିଣ।
ଜଗଦୀଶ୍ୱରଙ୍କ ଅଗ୍ରତ ହେ ଇନ୍ଦ୍ରଦ୍ୟୁମ୍ନ ନରନାଥ, ଭକ୍ତିରେ ଯୋଡ଼ିବେନି କର ଆନନ୍ଦେ ଅନ୍ତର ଅଧୀର। ଭାବସାଗରେ ନିର୍ମଜିଣ ସ୍ମୃତି କରନ୍ତି ନୃପରାଣ। ସ୍କନ୍ଦ ପୁରାଣ ବଚନ ସୁଜନେ ଏତେ ଦିଅ ମନ। କୃପାସାଗର ଜଗନ୍ନାଥ ନିଶ୍ଚୟ କରିବେ ଆତ୍ମସାତ। ଶ୍ରବଣ କଲେ ଭକ୍ତି ହେବ, ଭକ୍ତିରେ ଲଭିବ ମାଧବ। ମାଧବ ପ୍ରସନ୍ନ ହୋଇଲେ କିବା ଅସାଧ୍ୟ ମହି ତଳେ। ଅସାଧ୍ୟ ହୁଅଇ ସାଧିତ ଯଦି ପ୍ରସନ୍ନ ଜଗନ୍ନାଥ। ଅସାଧ୍ୟ ହୁଅଇ ସାଧିତ ଯଦି ପ୍ରସନ୍ନ ଜଗନ୍ନାଥ। ଯଦି ଜଗନ୍ନାଥ ଆପଣଙ୍କ ଉପରେ ପ୍ରସନ୍ନ ହେଇଗଲେ ସବୁ ଅସାଧ୍ୟ ସାଧିତ ହେଇଯିବ। ଜୀବଙ୍କ କଲ୍ୟାଣ ନିମିତ୍ତ ସେ ବ୍ୟାସ ପରାଶର ସୁତ ଭଣିଲେ ଆନନ୍ଦ ହୋଇଣ ସୁଜନେ ଶୁଣ ଦେଇ ମନ। ସୁନ୍ଦରା ଚଳେ ଜଗନ୍ନାଥ ମାଧୁର୍ଯ୍ୟ ଲୀଳା କଲେ ବ୍ୟକ୍ତ। ଶେଷ ଗଣେଶ ସରସ୍ୱତୀ ଜାତ ତ ଜାଣି ନ ପାରନ୍ତି। ବ୍ରହ୍ମା ଶଙ୍କର ଆଦି ଦେବ ଜାଣନ୍ତି ନ ଜାଣନ୍ତି ଭାବ। ବ୍ୟାସଙ୍କ ଅନୁଗତ ହୋଇ ପ୍ରାକୃତ ବନ୍ଧେ କହିଲହିଁ। ଯଦ୍ୟପି ଦୋଷ ତ୍ରୁଟି ଥିବ ସୁଜନେ କ୍ଷମା ଚରିବ। ଗୁରୁ ଚରଣେ ଚିତ ଦେଇ ଚୈତନ୍ୟ କରଇ ଚରଣ କହଇ। ଗୁରୁ ଚରଣେ ଚିତ୍ତ ଦେଇ ଚୈତନ୍ୟ ଚରଣ କହଇ। ଗୁରୁ ଚରଣେ ଚିତ୍ତ ଦେଇ ଚୈତନ୍ୟ ଚରଣ କହଇ। ଇତି ଶ୍ରୀ ସ୍କନ୍ଦେ ଇନ୍ଦ୍ରଦ୍ୟୁମ୍ନସ୍ୟ ଭଗବତ ପ୍ରତିଷ୍ଠା ଜନସ୍ୟ ନାମ ଷଡ଼ବିଂଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀ ଜଗନ୍ନାଥ ଭାଗବତର ରଚୟିତା ହେଉଛନ୍ତି ଚୈତନ୍ୟ ଚରଣ ଦାସ ମହାରାଜ। ସେ ଲେଖିଛନ୍ତି, ଯଦି କୌଣସି ଜାଗାରେ ଆପଣମାନେ ତ୍ରୁଟି ଦେଖୁଥାନ୍ତି ମୋତେ ସାଦରେ କ୍ଷମା ଦେବେ। ମୁଁ ମଧ୍ୟ ଅଧମ ପ୍ରଶାନ୍ତ ଆପଣମାନଙ୍କୁ କହି ରଖେ, ଏ ଗାଇବାରେ ଯଦି କୌଣସି ଠାରେ ତ୍ରୁଟି ରହିଯାଉଥାଏ ମୋତେ ବି ସାଦରେ କ୍ଷମା ଦେବେ ବୋଲି ଆଶା ଏବଂ ବିଶ୍ୱାସ। ଆପଣମାନଙ୍କର ଭଲ ପାଇବା ଯଦି ଥିବ, ଶ୍ରୀ ଜଗନ୍ନାଥ ଭାଗବତ ଅଧ୍ୟାୟ ଆହୁରି ଆହୁରି ସାରା ବିଶ୍ୱରେ ପ୍ରଚାରିତ ହେଉଥିବ। ଏତିକି ଆପଣମାନଙ୍କୁ ଶ୍ରବଣ କରାଇ ବିରାମ ନେଉଛି। ଆଗାମୀ ଅଧ୍ୟାୟ ସପ୍ତବିଂଶ ଅଧ୍ୟାୟ, 27ତମ ଅଧ୍ୟାୟରେ ଶ୍ରବଣ କରିବେ ହୃଦୟସ୍ପର୍ଶୀ ବିଷୟବସ୍ତୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।